କେବେ ଦେଖିଛନ୍ତି କି ଏମିତି ଶିକାର? ଟିଭି ଆଣ୍ଟିନାରୁ ଶିକାର କରୁଛି ସାପ। ସାପ ଟାର୍ଗେଟରେ ଚଢ଼େଇ। ନଜର ପକାନ୍ତୁ ଏଇ ଚିତ୍ର ଉପରେ। ଏଠି ସାପଟି କିପରି ଗୋଟିଏ ଟିଭି ଆଣ୍ଟିନା ଉପରେ ଚଢ଼ି ଶିକାର କରୁଛି। ଭିଡିଓରେ ସାପ ଯେପରି ଚଢ଼େଇଟିକୁ ଶିକାର କରୁଛି, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ସାମାନ୍ୟ ପକ୍ଷୀଟିକୁ ନିଜ ଭୋଜନ କରିବା ପାଇଁ ସାପଟି କେତେ କଷ୍ଟ କରୁଛି। ଘର ଛାତ ଉପରେ ଲାଗିଥିବା ଆଣ୍ଟିନା ଉପରେ ଚଢ଼ି ପୁରା ମୋଡି ମୋଡି ହୋଇ ଚଢ଼େଇଟିକୁ ଶିକାର କରୁଛି। ତେବେ ସାପ ନାଁ ଶୁଣିବା ମାତ୍ରେ ଅନେକ ଲୋକ ଭୟଭୀତ ହୋଇପଡ଼ନ୍ତି। ଆଉ ସାପ କବଳରେ ଯଦି କୋଉ ଶିକାର ପଡ଼ିଯାଏ, ତାହେଲେ ସାପ ତାକୁ ସହଜରେ ଛାଡ଼େନି। ସେତେ ପର୍ଯ୍ୟନ୍ତ ନିଜ ଶିକାର ପାଇଁ ଲାଗିପଡ଼େ, ଯେତେ ପର୍ଯ୍ୟନ୍ତ ସେ ନିଜ ଶିକାରରେ ସଫଳ ନ ହୋଇଛି। ଏଠି ଦେଖନ୍ତୁ, ପକ୍ଷୀଟି ବିଚରା କେତେ କଷ୍ଟ କରୁଛି ସାପ କବଳରୁ ରକ୍ଷା ପାଇବା ପାଇଁ। ହେଲେ ସେ ଚାହିଁକି ବି କିଛି କରିପାରିଲାନି, କାରଣ ସାପ ତାକୁ କାମୁଡ଼ି ଧରିଥିଲା ଆଉ ମୋଡ଼ି ମୋଡ଼ି ଉପରକୁ ନେଇଗଲା। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଛି। ୟୁଜର ଏହି ଦୃଶ୍ୟ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।